ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ। ପିଣ୍ଡାରୁ ଓହ୍ଲାଇଲେ କାଦୁଅରେ ଗୋଡ଼ ଥାପିବାକୁ ପଡ଼ୁଛି। ରୋଗରେ ଆକ୍ରାନ୍ତ ହେଲେ ରୋଗୀଙ୍କୁ ବୋହି ନେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯିବାକୁ ପଡ଼େ, କାରଣ ଆମ୍ବୁଲାନ୍ସ ଗାଁ ଭିତରକୁ ପଶିପାରେ ନାହିଁ। ଏଭଳି ସମସ୍ୟା ମୂଳକ ଗାଁରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅଞ୍ଚଳରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ପଞ୍ଚାୟତ ସାରଦେଇପୁର ଓ ନହଙ୍ଗ ଗ୍ରାମ 13 ନମ୍ବର ଓ 14 ନମ୍ବର ୱାର୍ଡରେ ଏଭଳି ଦୃଶ୍ୟ। ଏହି ଗ୍ରାମ ଦୁଇଟି ସଂଲଗ୍ନ ହୋଇ ରହିଥିବା ବେଳେ ଉଭୟ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ସମ୍ପୃକ୍ତ ଗାଁରେ ରାସ୍ତାଟିଏ ନାହିଁ। ଦୀର୍ଘ ବର୍ଷ ଧରି ଏ ଗାଁରେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ଗାଁର ମହିଳା ହେମଲତା ମଲ୍ଲିକ କହିଛନ୍ତି। ସୂଚନା ଅନୁଯାୟୀ, କେବଳ ନହଙ୍ଗ ପଞ୍ଚାୟତରେ ଥିବା ସମସ୍ତ ଗାଁ ରାସ୍ତା ଢଳାଇ ହୋଇଥିବା ବେଳେ ଏ ଦୁଇଟି ଗ୍ରାମକୁ ପ୍ରଶାସନ ଉପେକ୍ଷା କରିଛି। ସେହିପରି ଗାଁର ଶେଷ ମୁଣ୍ଡରେ ଥିବା ଶ୍ମଶାନକୁ ଯିବା ପାଇଁ ରାସ୍ତା ବାଧକ ସାଜିଥିବା ବେଳେ ଶୌଚ ପାଇଁ ଜଣେ ବ୍ୟକ୍ତିଙ୍କୁ କାଦୁଅରେ ଗାଁର ଶେଷ ମୁଣ୍ଡକୁ ଯିବାକୁ ପଡ଼ିଥାଏ ବୋଲି ଗାଁର ଚକ୍ରଧର ମଲ୍ଲିକ କହିଛନ୍ତି। ଗାଁରେ କୌଣସି ବ୍ୟକ୍ତି ଗୁରୁତର ରୋଗରେ ଆକ୍ରାନ୍ତ ହେଲେ କିମ୍ବା ପ୍ରସୂତି ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ହେଲେ ଟୋକେଇରେ ଭାର କରି ଗାଁ ଭିତରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। କେବେ ଗାଁର ସମସ୍ୟା ପୂରଣ ହେବ, ଯାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।